ଆପଣଙ୍କ ଭ୍ୟାଲିଡ୍ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଯଦି ଫିଜିଓଥେରାପି ଫର୍ଷ୍ଟ ଫ୍ଲୋରରେ କେବେ ହୁଏନି, କେଉଁ ହସ୍ପିଟାଲରେ ହୁଏନି ଯୋଉଠି ଲିଫ୍ଟ ନଥାଏ, ସିଡ଼ିରେ କେମିତି ଜଣେ ଯୋଉଠି ଫିଜିଓଥେରାପି ପାଉଛି ସିଡ଼ିରେ ଚଢ଼ିକି ଯିବ?
ଜଟଣୀ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର 5T ଯୋଜନାର ଆମ ହସ୍ପିଟାଲ ଜଟଣୀ ରୂପାନ୍ତରୀକରଣ ପାଳନ କରାଯାଇଥିଲା। 5T ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର 15ଟି ଜିଲ୍ଲାରେ 67ଟି ସରକାରୀ ଚିକିତ୍ସାଳୟ ଆମ ଚିକିତ୍ସାଳୟରେ ଦ୍ୱିତୀୟ ରୂପାନ୍ତରୀକରଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ଆୟୋଜନ କରାଯାଇଥିଲା। ତନ୍ମଧ୍ୟରୁ ଜଟଣୀ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରୀକରଣ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋମବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଜିଲ୍ଲା ମୁଖ୍ୟ ମେଡିକାଲର ଉପ ଅଧିକାରିଣୀ ଏବଂ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରର ଅଧିକାରୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା, ପୌର ଅଧ୍ୟକ୍ଷ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏତଦ୍ ବ୍ୟତୀତ ଶତାଧିକ ମହିଳା କର୍ମୀ ଏକତ୍ରିତ ହୋଇଥିଲେ। ପରିଚାଳନାର ଦାୟିତ୍ୱରେ ଥିଲେ ବିପିଓ। ଆଲୋଚନାର ପ୍ରସଙ୍ଗ ଥିଲା, ଆୟୁର୍ବେଦ ଡାକ୍ତର ଅଛନ୍ତି, ଔଷଧ ନାହିଁ। ଫିଜିଓଥେରାପିଷ୍ଟ ଅଛନ୍ତି, କୌଣସି ଯନ୍ତ୍ରପାତି ନାହିଁ, ତାହା ମଧ୍ୟ ଉପର ମହଲାରେ ଅବସ୍ଥିତ। କୁଷ୍ଠ ରୋଗୀଙ୍କ ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ଦାନ୍ତ ଡାକ୍ତର ଅଛନ୍ତି, କୌଣସି ପ୍ରକାର ବ୍ୟବସ୍ଥା ସଂଯୋଗ ହୋଇନାହିଁ। ଏହିଭଳି ଅବ୍ୟବସ୍ଥାର ସୁଧାର ଆଣିବା ପାଇଁ ଅଧିକାରୀଙ୍କ ନିକଟରେ ପ୍ରସ୍ତାବ ଦିଆଯାଇଥିଲା।
ସମସ୍ତ ଜଟଣୀବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଯେଉଁ ଇନିସିଏଟିଭ୍ ସ୍ପେଶାଲି ହେଲ୍ଥ ଡିପାର୍ଟମେଣ୍ଟର, Health Minister, Secretary, Chief Minister, 5T chairman and the entire 5T, ସବୁ ଅଞ୍ଚଳବାସୀଙ୍କର ଏମଏଲଏ, ଚେୟାରମ୍ୟାନ୍, ସମସ୍ତେ ଯେଉଁମାନେ ବି କିଛି ନା କିଛି ହାତ ଅଛି ଡେଭଲପମେଣ୍ଟକୁ ନେଇ, କିଛି ନା କିଛି ଇଚ୍ଛା ଅଛି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ମିଳୁ। ବହୁତ ବଢ଼ିଆ ଇନିସିଏଟିଭ୍ ଯେଉଁ କାର୍ଡ ସିଷ୍ଟମ କରିଛନ୍ତି, ମେଡିକାଲ ଇନ୍ସୁରାନ୍ସ କାର୍ଡ ଯେଉଁ ବିଏସକେୱାଇ, ସେଟା ଅଲ୍ ଓଭର ଇଣ୍ଡିଆ ମୋଷ୍ଟ ଷ୍ଟେଟ୍ସରେ ହେଇଯାଇଥିଲା। ଏଇଟା ବହୁତ ରିସେଣ୍ଟ କନସେପ୍ଟ, 2 ବର୍ଷ ହେବ, 3 ବର୍ଷ ହେବ ବୋଧେ। କିନ୍ତୁ ତାର ଆମାଉଣ୍ଟ ବଢ଼େଇଛନ୍ତି, ମହିଳାମାନଙ୍କୁ ଲକ୍ଷ ଲକ୍ଷ ଆଉ ବ୍ୟକ୍ତିମାନଙ୍କର, ଆମର ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ। ମୁଁ ଆଶା କରୁଥିଲି ଯେ ମେଡିକାଲ ଆଉ ସ୍ୱାସ୍ଥ୍ୟରେ କେଉଁ ଲିଙ୍କ ନଥାଏ, ଫିମେଲ ମେଲ୍ ନଥାଏ। ଯେତେବେଳେ ରୋଗ ମାଡ଼ିବ ସେ ସମସ୍ତଙ୍କୁ ଇକ୍ୱାଲି ମାଡ଼େ, ତ ସମସ୍ତଙ୍କର ଇକ୍ୱାଲ୍ ଆମାଉଣ୍ଟ ହେବା କଥା। ହେଇନି, ନେକ୍ସଟ ଫେଜ୍ରେ ଇକ୍ୱାଲ୍ ଆମାଉଣ୍ଟ ହେବ କି ବଢ଼ିବ, ସେଥିପାଇଁ ମୁଁ ଅଭିନନ୍ଦନ ଦେବି। ଇନିସିଏଟିଭ୍ ବହୁତ ସୁନ୍ଦର, ସକ୍ସେସଫୁଲ ପ୍ରୋଜେକ୍ଟ। ଯଦି ଆମେ କହିବାକୁ ଯିବା ଯେ ଏଇ ଗଭର୍ଣ୍ଣମେଣ୍ଟର one of the most successful project କ'ଣ, ତାହେଲେ ମୁଁ ଭାବୁଛି ବିଏସକେୱାଇ। ସେଇଟା ବହୁତ ବଢ଼ିଆ ଭାବେ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ପ୍ରାଇଭେଟ୍ ହସ୍ପିଟାଲ ମିସୟୁଜ୍ କରୁଥିବେ, କିନ୍ତୁ ଆମେ ଏତିକି ଜାଣିବା ଦରକାର ଯେ ପୁରା ଗ୍ରାସ ରୁଟ୍ରେ ଆଜି ମେଡ଼ିକାଲକୁ ବ୍ୟକ୍ତି ବୟସ ମାନେ କେବେ କେହି ଡରୁନା। ମେଡ଼ିକାଲକୁ ଖୁଲ୍ଲମ ଖୁଲ୍ଲା ଯେମିତି ଫୁଲ୍ କିଛି ବି ଅସୁବିଧା ହେଲେ ମେଡ଼ିକାଲକୁ ପହଞ୍ଚି କନଫିଡେନ୍ସ। ଏଇଆ ନାହିଁ ଯେ ସୁନା ବନ୍ଧା ପକାଇବାକୁ ପଡ଼ିବ କି ବିକିବାକୁ ପଡ଼ିବ କି ଜାଗା ବିକିବାକୁ ପଡ଼ିବ। ମୁଁ ବହୁତ ଖୁସି ସେଇଥିରେ। ମଡିଫିକେସନ ହେଇଛି, ବ୍ୟୁଟିଫିକେସନ ହେଇଛି, ରୂପାନ୍ତରୀକରଣ ଯେଉଁ କହୁଛନ୍ତି, ମୁଁ ମାନୁଛି ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଆମେ ଯେଉଁଟା ଚାହୁଁଥିଲୁ ହେଲା। ମ୍ୟାନ୍ ପାୱାର ପହଞ୍ଚିନି। ସବୁ ଜିନିଷ ଏକାବେଳକେ ହେଇପାରିବନି। ଆମେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗେ ସାଙ୍ଗେ ଘେରାଉ କରିଦେଲେ ହେବନି, ତାଙ୍କୁ ସମୟ ଦରକାର। ଡେଭଲପମେଣ୍ଟ ଡେଫିନେଟଲି ହେଇଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ଇକ୍ୱିପମେଣ୍ଟସ୍ ଆସିଛି, ମେଡିସିନର କ୍ୱାଣ୍ଟିଟି ବଢ଼ିଛି, କ୍ୱାଲିଟି ଅଫ୍ ମେଡିସିନ ବଢ଼ିଛି, ଟେକ୍ନିସିଆନ କିଛି ଆସିଗଲେଣି, ଡକ୍ଟର୍ସ ଆସିନାହାନ୍ତି। ସମୟ ଦେବାକୁ ପଡ଼ିବ ଟିକେ। ଯୋଉଟା ଏପର୍ଯ୍ୟନ୍ତ ହେଇପାରିନଥିଲା, ଯୋଉଟା ଗୁହାରି ଥିଲା ସମସ୍ତଙ୍କର, ହାଇଲାଇଟ୍ କରୁଥିଲେ ଯେ ଏଇଟା ଦରକାର ହିଁ ଦରକାର। ଆଗ ସ୍ୱାସ୍ଥ୍ୟ ଦେଖନ୍ତୁ, ଆଗ ଶିକ୍ଷା ଦେଖନ୍ତୁ, ରେଷ୍ଟ ସୋସାଇଟି ମନକୁ ମନ ଠିକ୍ ହେଇଯିବ। ତ ସେ କନସେନ୍ଟ୍ରେଟ୍ କରିଛନ୍ତି, ତାଙ୍କର ଏଣ୍ଟାୟାର ଆଟେନସନ୍ ଏଇଠିକି ଆସିଛି। ବହୁତ ଖୁସି ଯେ ଏଇଭଳିଆ ଇନିସିଏଟିଭ୍ କଣ୍ଟିନ୍ୟୁ କରୁ। 5T ଚେୟାରମ୍ୟାନକୁ ବି ଅଭିନନ୍ଦନ। Thank you, ନମସ୍କାର, ଜୟ ଜଗନ୍ନାଥ। ଯାହା ଆପଣ ଶୁଣିବାକୁ ଚାହୁଁଛନ୍ତି ଶୁଣନ୍ତୁ। ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଆପଣ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଯାହା ହେଲେ ବି ଶ୍ରେୟ ଦବୁ ହିଁ ଦବୁ।
କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ ବା ଶୁଣିବାକୁ ପାଇଲୁ, ଫିଜିଓଥେରାପି ଗୋଟେ ଏଠି ଅଛି, ସେଟା ଉପର ମହଲାରେ। ତଳ ମହଲାରେ ଯୋଉ ଆସିବେ, ପେସେଣ୍ଟ ଆସିବେ, ସେମାନେ କିଭଳି ଅବସ୍ଥାରେ ତାଙ୍କର ସେବା ଦେବେ?
ଶୁଣନ୍ତୁ, ମୁଁ ଏକ୍ଜାକ୍ଟଲି ସେୟା କହିଲି। ଘେରଉ ଏକାଳେ ଘେରଉ କରିଦେଲେ ଭାଙ୍ଗିଯିବ ସିଷ୍ଟମ। ସିଷ୍ଟମକୁ ସେମାନେ ରିପେୟାର କରିଛନ୍ତି। ଯେହେତୁ ରିପେୟାରିଂ ଚାଲିଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନି, 50% ହେଇଛି, ମଡିଫିକେସନ ହେଇଛି। କାଲି ସକାଳେ ଲିଫ୍ଟ ବି ଲାଗିଯାଇପାରେ। କାଲି ସକାଳେ ସିଡ଼ି ଜାଗାରେ ଆମର ସେ ଯୋଉ ସ୍ଲାଣ୍ଟ ଲିଫ୍ଟ ଜାଗାରେ ସ୍ଲାଣ୍ଟିଂ ଯୋଉ ଷ୍ଟ୍ରେଚର୍ସ ଯାଏ ଉପରକୁ ଫାର୍ଷ୍ଟ ଫ୍ଲୋର ହେଇପାରେ।
ଲିଫ୍ଟ ଲାଗିବ।
ଆମେ ଇମିଡିଏଟଲି ତାଙ୍କୁ ଘେରାଉ କରିବାନି। ମୁଁ ବହୁତ ଖୁସି, ଯେତିକି ବଜେଟ୍ ଖର୍ଚ୍ଚ ହେଇଛି, ଯେତିକି ଚେଷ୍ଟା କରିଛନ୍ତି, ଯେତିକି ମନିଟରିଂ ହେଇଛି, କ୍ୱାଲିଟି କଣ୍ଟ୍ରୋଲ ବି ହେଇଛି ଏବାଜି। କାହିଁକିନା ମୁଁ ମଝିରେ ମଝିରେ ଆସିକି ଚେକ୍ କରିଛି ଯେ କାମ ଠିକ୍ସେ ହେଉଛି ନା ନାହିଁ। ଆଗରୁ ବହୁତ କଣ୍ଟ୍ରାକ୍ଟରର ବହୁତ କିଛି ହେରଫେର ଥିଲା, ସେଟା ଟିକେ କମିଛି, ମୁଁ ଯାହା ଫିଲ୍ କରିଛି। ଦେଖିବା କେତେ ଦିନ ଯାଏଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି। କିନ୍ତୁ ହଁ, ଆପଣଙ୍କ ଭ୍ୟାଲିଡ୍ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଯଦି ଫିଜିଓଥେରାପି ଫାର୍ଷ୍ଟ ଫ୍ଲୋରରେ କେବେ ହୁଏନି, କୋଉ ହସ୍ପିଟାଲରେ ହୁଏନି ଯୋଉଠି ଲିଫ୍ଟ ନଥାଏ, ସିଡ଼ିରେ କେମିତି ଜଣେ ଯୋଉ ଫିଜିଓଥେରାପି ପାଉଛି ସିଡ଼ିରେ ଚଢ଼ିକି ଯିବ? ଏଇଟା ବହୁତ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍। ସମୟ ଦିଆଯାଉ, 5Tକୁ ଲେଖିବା ଏଇଟା। ମୁଁ ଏଇନେ
ଆଉ ଗୋଟେ question।
ଆଶା ଏମ୍ପ୍ଲୟିଜଙ୍କ ବାରେ ମୁଁ ଏଇନେ ଜଷ୍ଟ କରିଥିଲି, ଯେଉଁମାନେ ଗ୍ରାସ ରୁଟ୍ରେ ମେଡିସିନ, ଇଞ୍ଜେକ୍ସନ, ଭ୍ୟାକ୍ସିନ, ଇନଫର୍ମେସନ ପହଞ୍ଚୁ, ତାଙ୍କର ପ୍ରୋବ୍ଲେମ ଏଇନେ ଜଷ୍ଟ ଶୁଣିଛି। ଏଇନେ ଆପଣ ଗୋଟେ ମାନେ ପ୍ରୋବ୍ଲେମଟା ଆପଣ ହାଇଲାଇଟ୍ କଲେ। ଆହୁରି ବିଭିନ୍ନ ପ୍ରକାରର ସମସ୍ୟା ଅଛି, ତାକୁ ନେଇକି ମୁଁ ଏବେ ଆଜି ନହେଲେ କାଲି ଏଟାକୁ ଲେଖିବି, ହେଲ୍ଥ ଡିପାର୍ଟମେଣ୍ଟକୁ କପିରେ ରଖିବି, 5Tକୁ ଜଣେଇବି। ଦେଖିବା କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ନହେଲା, ତାହେଲେ ଆମେ ଅଛୁ ଆଉ ଥରେ ତାଙ୍କୁ ଗୁହାରି କରିବା।
ଆଉ ଗୋଟେ କ୍ୱେଶ୍ଚିନ୍, ଆୟୁର୍ବେଦିକ ହସ୍ପିଟାଲ ଏଠି ଅଛି, କ୍ଲିନିକ୍ ଅଛି, ମେଡିସିନ ନାହିଁ, ତା ପାଇଁ କ'ଣ କହିବେ?
ମୁଁ ଶୁଣିଛି ଏ କମ୍ପ୍ଲେନ୍। ଇନଫ୍ୟାକ୍ଟ ଆୟୁର୍ବେଦିକ ହସ୍ପିଟାଲର ଆକ୍ଚୁଆଲି କଣ୍ଡିସନ ଭଲ ନାହିଁ। ଡକ୍ଟର ଆଭେଲେବଲ୍ ଅଛନ୍ତି, କିନ୍ତୁ ତାଙ୍କ ସାଥିରେ ସପୋର୍ଟ ସିଷ୍ଟମ ବିଲକୁଲ। ଆମେ ଯେହେତୁ ଗୋଟେ ଆୟୁର୍ବେଦିକ ଏଇଠୁ ଜନ୍ମ, ଆମେ ଆୟୁର୍ବେଦିକ ଉପରେ ବହୁତ ବିଶ୍ୱାସ ରଖିବା କଥା। ହଜାର ହଜାର ବର୍ଷର ଇଏ ଡିସ୍କଭରି, ଇନୋଭେସନ, ମାନେ ଇନଭେନସନଟା ଏଇଟା ଇଣ୍ଡିଆନ ଇନଭେନସନ। ଆମେ ତା ଉପରେ ଭରସା ରଖିବା କଥା। ଯଦି ଏଲୋପାଥିକୁ ମାନେ ଆମେ ପ୍ରାୟୋରିଟି ଦେବା ତ ଡେଫିନେଟଲି ଦେବାକୁ ପଡ଼ିବ, ଇକ୍ୱାଲି ଆୟୁର୍ବେଦିକ ବି ଦେବା ଦରକାର। ଆମର ଇମ୍ୟୁନିଟି is the main ମାନେ ଆମର ପ୍ରୋବ୍ଲେମ ଆଜିକା ଡେଟ୍ରେ। କେମିକାଲ ସବୁଆଡ଼େ, ଇମ୍ୟୁନ୍ ସିଷ୍ଟମ ଆୟୁର୍ବେଦିକର ମାନେ ମେଜର କାମ ଆୟୁର୍ବେଦିକ ତମ ଇମ୍ୟୁନ୍ ସିଷ୍ଟମକୁ ଡେଭଲପ କରିବାର, ମାନେ ସେତିକି ହେଲ୍ଦି କଣ୍ଡିସନ ଆଣିବାକୁ। ତ ମୁଁ ଭାବୁଛି ଆୟୁର୍ବେଦିକକୁ ସେତିକି ହିଁ ଇମ୍ପୋର୍ଟାନ୍ସ ଦେବା କଥା।
ଏବଂ ସେଇ
ଦେଇନାହାନ୍ତି, ବଜେଟ୍ କନଷ୍ଟ୍ରେନ୍ସ ଥିବ, ମୁଁ ଜାଣିଛି। ୱାନ୍ ବାଇ ୱାନ୍ ଷ୍ଟେପ୍ ନେବା। ଫାର୍ଷ୍ଟ ଆମେ ଏଲୋପାଥିର ଯାହା ବି ସିଷ୍ଟମ ଅଛି, ତାକୁ ପୁରା ଠିକ୍ କରିକି ଆମେ ନେକ୍ସଟ ଡିପାର୍ଟମେଣ୍ଟକୁ ଯିବା। ମୁଁ ଆଶା କରୁଛି ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।